ଆଚ୍ଛା ମାଉସୀ, ଏ ମୋହନ ସାର୍ କଣ କଲେ କି ଏମିତି? କିଛି ଦଉନାହାନ୍ତି ନା କଣ ଏମିତି ଗାଳି ଦଉଛ?
ତୁ ତ ଚଳେଇ ପାରିବୁନି ରାଜ୍ୟକୁ, କାଇଁ ବସିଥିଲୁ ରଜା ହେଇକି? ମୁଁ ନବୀନା କେତେ ସରକାର କରିଛି, ସେ କେତେ ରେଟ୍ ବଢେଇଛି? ଆଳୁ କିଲୋ 60 ଟଙ୍କା କରିଥିଲା ନବୀନା। ସେ କହୁଥିଲା ବାଇରେ ଚାଷ କରି ଖା, ବାଇରେ ଚାଷ କରି ଖାଇନା ପରିବା ଖାଇବୁ, ଏ ଡାଲି, ତେଲ, ଜିରା, ସୋରିଷ, ଅଟା, ବେସନ ଏରା କରିକି ଖାଇବୁ ବାଇରେ। ନବୀନା ଯେତେ କରିଛି, ଯେତେ ସୁବିଧା କରିଥିଲା, ଇଏ ବାଡି ଖିଆ କଣ ସୁବିଧା କରୁଛି? ବାଡି ଫାଡ ଚଢୁ ଚଢୁ ସିଟରେ ସବୁ ଆଳୁ କିଲୋ ଆଗ 60 ଟଙ୍କା କରିଦେଲା ନା। ନବୀନା କଣ ନ କରିଛି ବା? ପୁରୀ ବା କରିଦେଲା ଚାରି ଦ୍ୱାର ଖୋଲା, ଲୋକ ଯାଇକି ଫେରିକି ଆଉଛନ୍ତି, ଦର୍ଶନ କରିପାରନ୍ତି ଜଗାକୁ। ଚାରି ଦ୍ୱାର ମେଲେଇ ଦେଇଛି, କୋଉଠି ମେଲା ହେଇଛି ଚାରି ଦ୍ୱାର? ସେ ବ୍ୟାରିକେଡ କରିଥିଲା, କେମିତି ଷ୍ଟିଲରେ ବ୍ୟାରିକେଡ କରିଥିଲା, ଉପର କଭର କରିଥିଲା, ସେଣ୍ଟ୍ରାଲ ଏସି ଲଗେଇଥିଲା। ଇ ବାଡି ଖିଆ କଣ କରିଛି? ଲୋକ ଖରାରେ ମରୁଛନ୍ତି, ବଡ ଦାଣ୍ଡରୁ ଲାଇନ ହେଇଛନ୍ତି ମନ୍ଦିର ଯାକେ, ଯାଇକି ଫେରିକି ଆଉଛନ୍ତି ଲୋକ, ଦର୍ଶନ କରିପାରୁନାହାନ୍ତି। କହିଲା ମୁଁ ଚାରି ଦ୍ୱାର ଖୋଲିଦେବି। କି ଜାଣିଛି ଏଇ ବାଡି ଖିଆ କହିଲେ ଦବୁ ତମକୁ 3000 ଭତ୍ତା ଦବୁ, ଆଉ ବିଜୁଳି ଛାଡ କରିବୁ, ସୁଭଦ୍ରା 50,000 ଡାଇରେକ୍ଟ ଦବୁ କହିଥିଲା। କହିଲେ 5
ଏମିତି ଧୁଆ ଧୋଇଦେଲେ ଯେ ଗୋବର ମାନେ କୁଆଡେ ପଳେଇଛନ୍ତି, ଆଉ ସେଇଥିପାଇଁ ଶୁଣୁନାହାନ୍ତି ବୋଧେ।